ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ସକାଳ 5ଟାରେ ଉଠିକି ମୁଁ ବସିଥିଲି ଆଉ ଏଇ ଗଛ ଗୁଡ଼ାକୁ ଆଖି ଭରି ଭରି ଦେଖୁଥିଲି ଆଉ ସେମାନଙ୍କର ଟିକେ ଟିକେ କେୟାର ବି ନେଉଥିଲି, କାହିଁକିନା ସକାଳୁ ସକାଳୁ ଉଠିକି ଯେତେବେଳେ ମୁଁ ଏ ଗଛମାନଙ୍କର କେୟାର ନେଇଥାଏ, ସେମାନେ ମୋତେ ଗୋଟେ ଫୁଲ୍ ଏନର୍ଜି ବୁଷ୍ଟ ଦେଇଥାନ୍ତି, ଯେଉଁଟାକି ମୋତେ ଫୁଲ୍ ଡେ କାମରେ ଆସେ। ତାପରେ ମୁଁ ଇଶାନକୁ ଉଠେଇଥିଲି, କାହିଁକିନା ତାକୁ ସ୍କୁଲ ରେଡ଼ି କରିବାର ଥିଲା। ଆଉ ସିଏ ଉଠି ସାରିବା ପରେ ତା'ର ସୈତାନୀ ଆପଣମାନେ ତ ଦେଖିପାରୁଥିବେ। ଏବେ ମୋତେ ଇଶାନ ପାଇଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବାର ଥିଲା ଆଉ ମୁଁ ତା ପାଇଁ ହେଲ୍ଦି ବ୍ରେକଫାଷ୍ଟ ବନାଉଥିଲି, ଆପଣମାନେ ଦେଖିପାରୁଛନ୍ତି। ଏବେ ଇଶାନକୁ ସ୍କୁଲରେ ଛାଡ଼ି ଆସିବା ପରେ ମୁଁ ଖାଇଥିଲି ପାଣି ଆଉ ହର୍ଲିକ୍ସ ସହିତ ଉଖୁଡ଼ା ଆଉ ସେଓ ମିକ୍ସ। ତ ହଁ ସାଙ୍ଗମାନେ, ଏଇଟା ଥିଲା ମୋର ସକାଳର ବ୍ରେକଫାଷ୍ଟ। ତ ସକାଳରୁ ଏଇ ଟିଫିନ୍ଟି କମ୍ପ୍ଲିଟ୍ କରିସାରିବା ପରେ ମୁଁ ବାହାରିଥିଲି ଡକ୍ଟର ଦେଖିବା ପାଇଁ, କାହିଁକିନା ଆଜି ମୋତେ ଗୋଟେ ଡକ୍ଟର ଦେଖାଇବାର ଥିଲା। ଆଉ ତ ଇଶାନକୁ ସ୍କୁଲରୁ ନେଇକି ମୁଁ ସିଧା ଯାଇଥିଲି, ଡକ୍ଟରଙ୍କୁ ଦେଖେଇଥିଲି। ଆଉ ରାସ୍ତାରେ ଆସିବା ବାଟରେ ଆମେ ମା ପୁଅ ପିଇଥିଲୁ ସୁଗାର can juice, ଯେଉଁଟାକି ଏତେ ଖରାରୁ ଆମକୁ ଟିକେ କିଛି ମାତ୍ରାରେ ଫ୍ରେଶ୍ କରିଥିଲା। ଘରକୁ ଆସିବା ପରେ ମୁଁ ବନେଇଥିଲି ଅଣ୍ଡା ଝୋଳ, କାହିଁକିନା ଲଞ୍ଚ ଟାଇମ୍ ପ୍ରାୟ ହେଇଯାଇଥିଲା ଆଉ ମୁଁ ଫଟାଫଟ ଅଣ୍ଡା ଝୋଳ ବନାଉଥିଲି, ସେଥିପାଇଁ ଭୁଲିଗଲି ଅଣ୍ଡାକୁ ଫ୍ରାଏ କରିବା ପାଇଁ। ସେ ଯାହା ବି ହେଉ, ଫଟାଫଟ ଅଣ୍ଡା ଝୋଳ ବନେଇଦେଲୁ ଆଉ ତା ସହିତ ମୁଁ ସାଲାଡ଼ ଆଉ ଆଚାର ବନେଇକି ମା ପୁଅ ଆମ୍ଭେ ଦୁଇ ଜଣ ଲଞ୍ଚଟିକୁ ଓଭର କରିଥିଲୁ। ତାପରେ ସାଙ୍ଗମାନେ, ଇଭିନିଂରେ ଇଶାନ ମୋର ଏଇ ଇୟରିଙ୍ଗସ୍, ପୁରୁଣା ଇୟରିଙ୍ଗସ୍ ତାକୁ ପାଇଯାଇଥିଲା ଆଉ ଧରି ଆସିକି ମୋତେ କହୁଥିଲା, "ଏଇଟା ପିନ୍ଧ, ଏଇଟା ପିନ୍ଧ।" ଜବରଦସ୍ତ କରୁଥିଲା। ଏତେ ଜିଦ୍ଦି କଲା ଯେ ମୁଁ ବାଧ୍ୟ ହେଲି ପିନ୍ଧିବା ପାଇଁ। ଆଉ ଏଇ ରିଙ୍ଗସ୍ ପିନ୍ଧି ସାରିବା ପରେ ସେ କେତେ ହ୍ୟାପି ଅଛି, ଆପଣମାନେ ଦେଖିପାରୁଥିବେ ତା'ର ସିଚୁଏସନ୍ରୁ। ତ ତାପରେ ସନ୍ଧ୍ୟାବେଳେ ମା ପୁଅ ଟିକେ ମଜାମସ୍ତି କରିଥିଲୁ। ସାଙ୍ଗମାନେ, ମୋର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କର।